ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ସେପ୍ଟେମ୍ବର 26 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆପଣ ନିଜ କର୍ମକ୍ଷେତ୍ରରେ କିଛି ଅଚାନକ ଆଜି ଧନ ପ୍ରାପ୍ତିର ସୁଯୋଗ ରହିଛି। ଆପଣଙ୍କ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ଆଜି ସହଯୋଗ କରିବେ। ମନଟି ଆପଣଙ୍କ ଖୁସିରେ ରହିବ। ବୃଷ ରାଶି, ସାମ୍ନାକୁ ବହୁତ କିଛି ଅପରଚ୍ୟୁନିଟି ଆସୁଛି, କିନ୍ତୁ ଆପଣ ସେଗୁଡ଼ାକ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଗକୁ ଆସନ୍ତୁ ଏବଂ ନିଜ କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଆଜି ଉନ୍ନତି ଲାଭ କରିବେ। କିଛି ଅଧିକ ଆୟ ମଧ୍ୟ ଆଜି ଆପଣଙ୍କର ହୋଇଯିବ। କର୍କଟ ରାଶି, କଠିନ ପରିଶ୍ରମ କରି ମଧ୍ୟ କିଛି ବି ପରିଶ୍ରମର ମୂଲ୍ୟ ପାଉନାହାନ୍ତି, ତେଣୁ ଆଜି ଆପଣ ବହୁତ ମନ ଦୁଃଖ କରିବେ। ଭଗବାନଙ୍କୁ ସ୍ମରଣ କରିକିରି ପୁଣି କର୍ମକ୍ଷେତ୍ରକୁ ଯାଆନ୍ତୁ। ସିଂହ ରାଶି, ସମ୍ପର୍କକୁ ମଧୁର କରିବାକୁ ଚେଷ୍ଟା କରନ୍ତୁ, ନଚେତ ସମ୍ପର୍କରେ ଫାଟ ଆସିଯିବ। କନ୍ୟା ରାଶି, କାହାଠୁ ସହଯୋଗ ଖୋଜୁଥିଲେ ଆଜି ଆପଣଙ୍କୁ କେହି ଜଣେ ସହଯୋଗର ହାତ ବଢ଼େଇବ, ଯଦ୍ୱାରା କି ଆପଣଙ୍କର ଅଟକି ଯାଇଥିବା କାମ ପୁଣି ଆରମ୍ଭ ହୋଇଯିବ। ତୁଳା ରାଶି, ବହୁତ ଚିନ୍ତା କରୁଛନ୍ତି, ଚିନ୍ତାମୁକ୍ତ କରନ୍ତୁ ନିଜକୁ, କିଛି ମେଡ଼ିଟେସନ୍ କରନ୍ତୁ ଆଉ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ। ବିଛା ରାଶି, ଆପଣ ଆଜି ସାହସିକତାର ସହିତ କିଛି କାମ ଆରମ୍ଭ କରିବାକୁ ଯାଉଛନ୍ତି, ସେ କାମ ଆପଣଙ୍କର ଉନ୍ନତିପୂର୍ଣ୍ଣ ରହିବ। ଆଜି ଲଭର୍ସ ମାନେ ମଧ୍ୟ ବହୁତ ଖୁସିରେ ନିଜ ପାର୍ଟନରମାନଙ୍କୁ ନେଇ ବୁଲିବାକୁ ଯିବେ। ଧନୁରାଶି, ସହକର୍ମୀଙ୍କ ସହିତ କିଛି ଯୁକ୍ତିତର୍କ ଲାଗିପାରେ, ଯଦ୍ୱାରା କି ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହେବ, ତେଣୁ ଶାନ୍ତ ରୁହନ୍ତୁ। ମକର ରାଶି, କୋର୍ଟ କଚେରୀ କ୍ଷେତ୍ରରେ ଯଦି କିଛି ନ୍ୟାୟ ପାଇଁ ଅପେକ୍ଷା କରିଥିଲେ ଆଜି ଆପଣଙ୍କୁ ଜଷ୍ଟିସ୍ ମିଳିଯିବ, ମନ ପ୍ରଫୁଲ୍ଲିତ ରହିବ। କୁମ୍ଭ ରାଶି, ରାଜନୈତିକ କ୍ଷେତ୍ରରେ ଆଜି କିଛି ଅପମାନିତ ହେବେ ଆପଣ, ତେଣୁକରି ନୀରବ ରୁହନ୍ତୁ, ନିଜ କର୍ମକୁ ଚାଲିଯାଆନ୍ତୁ। ମୀନ ରାଶି, ଆଜି କିଛି ଘର ଭିତରେ ପୈତୃକ ସମ୍ପତ୍ତି ଆପଣ ପାଇପାରିବେ। ବାହାରୁ ମଧ୍ୟ କିଛି ଆପଣଙ୍କୁ ନୂଆ କର୍ମର ସୁଯୋଗ ମିଳିଯିବ, ଆପଣ ଖୁସି ଅନୁଭବ କରିବେ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।